କରୋନା ତାଲା ବନ୍ଦ କଟକଣାକୁ ନେଇ ପ୍ରାୟ ବର୍ଷେ ପରେ ଲୋକେ ଟିକେ ଆଶ୍ୱସ୍ତ ହେଉଥିବା ବେଳେ ପୁଣି ଥରେ ଅଜଣା ଭୟ ସୃଷ୍ଟି ହୋଇଛି। ହଠାତ୍ କରୋନା ସଂକ୍ରମଣ ବଢ଼ିବା କାରଣରୁ ମହାରାଷ୍ଟ୍ରର ଅମରାବତୀରେ ଗୋଟିଏ ସପ୍ତାହ ପାଇଁ ଆଂଶିକ ଲକଡାଉନ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। କେବଳ ଅତି ଆବଶ୍ୟକୀୟ ସେବା ଓ ସାମଗ୍ରୀ ପରିବହନ ପାଇଁ ଅନୁମତି ମିଳିବ। ସେପଟେ ପୁନେରେ ନାଇଟ୍ କର୍ଫ୍ୟୁ ଫେରିଛି। ଆଜି ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହେବ। ଏସବୁ ଭିତରେ ଲୋକଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। କହିଛନ୍ତି, ମାସ୍କ ନ ପିନ୍ଧିଲେ ଲକଡାଉନ ଲାଗୁ ହେବ। ଏଥିସହ ସୋମବାରଠୁ ରାଜ୍ୟରେ ରାଜନୈତିକ, ଧାର୍ମିକ, ସାମାଜିକ କାର୍ଯ୍ୟକ୍ରମରେ ଲୋକ ଏକାଠି ହେବା ଉପରେ କଟକଣା ଲଗାଯାଇଛି। 27 ତାରିଖ ଯାଏଁ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ମହାରାଷ୍ଟ୍ରରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। 24 ଘଣ୍ଟାରେ 6281 ନୂଆ ପଜିଟିଭ୍ ମାମଲା ଚିହ୍ନଟ। ତେବେ କେରଳରେ ମଧ୍ୟ ସଂକ୍ରମଣର ସଂଖ୍ୟା ବଢ଼ୁଛି। 4650 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଗୋଟିଏ ଦିନରେ 490, ତାମିଲନାଡୁରେ 438, ପଞ୍ଜାବରେ 352, ଛତିଶଗଡ଼ରେ 253, ଗୁଜରାଟରେ 258, ମଧ୍ୟପ୍ରଦେଶରେ 257 ମାମଲା ସାମ୍ନାକୁ ଆସିଛି। ଦିନକରେ ଦେଶରେ ଯେତିକି ନୂଆ ଚିହ୍ନଟ ହେଉଛି ମାମଲା, କେବଳ ମହାରାଷ୍ଟ୍ର ଏବଂ କେରଳରେ ତା ଭିତରୁ 76% ରହିଛି। ମହାରାଷ୍ଟ୍ରର ସ୍ଥିତି ଚିନ୍ତାଜନକ ହୋଇଥିବାରୁ 6ଟି ଜିଲ୍ଲାରେ କଟକଣା ଜାରି ହୋଇଛି। ଅମରାବତୀରେ ନାଇଟ୍ କର୍ଫ୍ୟୁକୁ 7 ଦିନ ବଢ଼ାଇ ଦିଆଯାଇଛି। ରତ୍ନଗିରି, ସିନ୍ଧୁଦୁର୍ଗ, ରାୟଗଡ଼, ସତରା, ଭିଡ୍ ଆଦି ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।